ଜଳବନ୍ଦୀ ସମସ୍ୟା ପାଇଁ ବିଧାନସଭାରେ ଉଠାଇଥିଲେ ପ୍ରଶ୍ନ ଓ ଆଜି କଟକ ସିଡିଏ ପେଟାନାଳର ପୁନରୁଦ୍ଧାର ପାଇଁ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଜଳ ନିକାଶ ମୁଖ୍ୟଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। 122 କୋଟି ଟଙ୍କା ବ୍ୟୟ ଅଟକଳରେ ପେଟାନାଳର ପୁନରୁଦ୍ଧାର କାର୍ଯ୍ୟ କିଭଳି ହେବ ଏବଂ କେତେ ଶୀଘ୍ର ହେବ, ସେ ନେଇ ମୁଖ୍ୟଯନ୍ତ୍ରୀଙ୍କ ଇଞ୍ଜିନିୟର ଆଲୋକନାଥ ସାହୁଙ୍କ ସହ ଆଲୋଚନା କରିବା ସହ ଅଟକଳ ପରିମାଣ ବୃଦ୍ଧି ପାଇଁ ନଗର ଉନ୍ନୟନ ବିଭାଗ ସହ ଆଲୋଚନା ଓ ସହଯୋଗର ଆବଶ୍ୟକତା ଅଛି ବୋଲି ମୁଖ୍ୟଯନ୍ତ୍ରୀ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ଏବଂ କଟକବାସୀଙ୍କ ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
କ'ଣ ଆଲୋଚନା ହେଲା?
ନାଇଁ, ଆସିଥିଲୁ ଚିଫ୍ ଇଞ୍ଜିନିୟରଙ୍କ ସହିତ ଡିସ୍କସନ୍ କରିବା ପାଇଁ। କଟକ ସିଡ଼ିଏରେ ଯେଉଁ ପେଟାନାଳ ଅଛି, ପେଟାନାଳର ରିନୋଭେସନ୍ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଯେଉଁ ଆଲୋଚନା କରିଥିଲୁ ଏବଂ ବିଧାନସଭାରେ ମଧ୍ୟ ୟା ଉପରେ ଆଲୋଚନା ହେଇଥିଲା ଏବଂ ଆମକୁ ଦିଆହେଇଥିଲା ଯେ ୟା ପାଇଁ ଗୋଟେ ଡିପିଆର୍ ଯାଇଛି ଏବଂ 122 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମୁଁ ଏଇଟା ମଧ୍ୟ ହାଉସ୍ କମିଟିରେ ଆଲୋଚନା କରିଥିଲୁ। ତ ତାର ଷ୍ଟାଟସ୍ କ'ଣ ଅଛି, ଷ୍ଟେଜ୍ କ'ଣ ଅଛି, କେବେ ଷ୍ଟାର୍ଟ ହେବ, କେଉଁ କେଉଁ ପ୍ରୋସିଜିଅର ହେବ, ସବୁ ଡିଟେଲ୍ସ ଆଲୋଚନା କରିବା ପାଇଁ ଆସିଥିଲୁ। ଚିଫ୍ ଇଞ୍ଜିନିୟର ସହିତ ଆଲୋଚନା ସରିଛି ଏବଂ ସେମାନେ ମଧ୍ୟ ତାର ରିଭାଇଜ୍ ଡିପିଆର୍ ତିଆରି କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଏବଂ ଆଶା କରୁଛୁ ଯେ ବହୁତ ଶୀଘ୍ର ଡିପିଆର୍ ଆପ୍ରୁଭ୍ ହେଇକି ସେ କାମ ଷ୍ଟାର୍ଟ ହେବ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।